ବନ୍ଧୁଗଣ, ଏ ବର୍ଷ ମେ 22 ତାରିଖରେ ପଡ଼ୁଛି ମହାସାବିତ୍ରୀ ଅମାବାସ୍ୟା। ଯଦି ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଏହି 6ଟି ଭୁଲ କରୁଛନ୍ତି, ତେବେ ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମିପାରେ। କଦାପି ଏହି 6ଟି ଭୁଲ କରନ୍ତୁ ନାହିଁ। ମହିଳାମାନେ ନିଶ୍ଚିନ୍ତ ଜାଣି ରଖିବା ଉଚିତ କି ସାବିତ୍ରୀ ଅମାବାସ୍ୟା ଦିନ ଏହିସବୁ ଭୁଲ କରିବା ଠିକ୍ ନୁହେଁ। ଶାସ୍ତ୍ର ଅନୁସାରେ ଏହି ଭୁଲ କରିଲେ ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମିଥାଏ। ତେବେ ଚାଲନ୍ତୁ ଜାଣିବା ସେହି 6ଟି ଭୁଲ ଗୁଡ଼ିକ କ'ଣ କ'ଣ। ତା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଓଡ଼ିଆ ଘରର ସଧବା ନାରୀଙ୍କର ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଏହି ସାବିତ୍ରୀ ବ୍ରତର ପାଳନ ଓଡ଼ିଶାର ସମସ୍ତ ମହିଳାମାନେ କରିଥାନ୍ତି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କ ଶୁଭ ମନଶ୍ରୀ ବା ଦୀର୍ଘ ଆୟୁଷ କାମନା କରି ଏହି ବ୍ରତ ରଖିଥାନ୍ତି। ସବୁ ନାରୀଙ୍କ ଇଚ୍ଛା ଥାଏ ସାବିତ୍ରୀଙ୍କ ପରି ସର୍ବଦା ସଧବା ହୋଇ ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି ସଧବା ନାରୀମାନେ। କିନ୍ତୁ ଜାଣିଛନ୍ତି କି ଆପଣଙ୍କର ଏହି 6ଟି ଭୁଲ ପାଇଁ ଆପଣଙ୍କର ସ୍ୱାମୀଙ୍କର ଦୀର୍ଘ ଆୟୁଷ ବଦଳରେ ଆୟୁଷ କମିଥାଏ? ସାବିତ୍ରୀ ବ୍ରତ ବେଳେ ମହିଳାମାନେ ଏହି 6ଟି କାମ କରିବା ଅନୁଚିତ। ପ୍ରଥମ କାମଟି ହେଲା ସ୍ନାନ କରି ନୂଆ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କଦାପି ପୂଜା କରନ୍ତୁ ନାହିଁ ଏବଂ ନାଲି ରଙ୍ଗର ମା ସାବିତ୍ରୀଙ୍କର ଅତି ପ୍ରିୟ ଅଟେ। ତେଣୁ ଆପଣ ନାଲି ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରନ୍ତୁ। ଦ୍ୱିତୀୟ କାମଟି ହେଲା ମା ସାବିତ୍ରୀଙ୍କର ପୂଜା ସାରି ଯେଉଁ ଭୋଗ ଆପଣ ବାଣ୍ଟୁଛନ୍ତି ବା ଫଳମୂଳ ଦାନ କରୁଛନ୍ତି, ସେହି ଭୋଗ ଏବଂ ଫଳ ନିଜେ କେବେ ଖାଆନ୍ତୁ ନାହିଁ। ଆପଣଙ୍କର ଭୋଗ ଆପଣ ବାଣ୍ଟିକି ସାରନ୍ତୁ। ଆପଣ ଭୁଲରେ ବି ସେହି ଭୋଗ ଖାଆନ୍ତୁ ନାହିଁ। ତୃତୀୟ କାମଟି ହେଉଛି, ଯଦି ଆପଣଙ୍କ ବଂଶରେ ସୂତିକିଆ ହୋଇଥାଏ, ତାହେଲେ ସାବିତ୍ରୀ ବ୍ରତ ରଖିବେ ନାହିଁ କିମ୍ବା ମନ୍ଦିର ଯିବେ ନାହିଁ। ଘରେ ଯଦି କାହାର ମୃତ୍ୟୁ ହୋଇଥାଏ କିମ୍ବା ଶିଶୁ ଜନ୍ମ ହୋଇଥାଏ, ତେବେ ସେହି ସମୟରେ ପୂଜା ପାଠ କରିବା ଶାସ୍ତ୍ରରେ ବାରଣ କରାଯାଇଛି। ତେଣୁ ନାରୀମାନେ ଏହି ପ୍ରଥା ପ୍ରତି ମଧ୍ୟ ଧ୍ୟାନ ଦେବେ। ଚତୁର୍ଥ କାମ ହେଉଛି, ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ ରୁହନ୍ତି, କିନ୍ତୁ ପୂଜା ସରିବା ପରେ କିଛି ନା କିଛି କାମ କରିଥାନ୍ତି। କିନ୍ତୁ ମହିଳାମାନଙ୍କୁ ଏହି ଦିନ କିଛି କାମରୁ ନିବୃତ୍ତ ରହିବା ଉଚିତ। ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା ବା ପରିବା ଆଦିକୁ ଛେଲିବା ମନା ଥାଏ। ତେଣୁ ଏହି କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ବି କରନ୍ତୁ ନାହିଁ। ପଞ୍ଚମ କାମ, ସାବିତ୍ରୀ ବ୍ରତ କରିଥିବା ମହିଳା ସେହିଦିନ ଶାରୀରିକ ସମ୍ପର୍କ ଆଦି ବାରଣ ରହିଥାଏ। ଭୁଲରେ ମଧ୍ୟ ସେହିଦିନ ରାତ୍ରିରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ, ନଚେତ୍ ବହୁତ ଅସୁବିଧା ହୋଇପାରେ। ଏବଂ ଶେଷରେ ସାବିତ୍ରୀ ଅମାବାସ୍ୟା ଦିନ ରାତ୍ରିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ, ଯାହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ପଡ଼ିଥାଏ। ତେଣୁ ଭୁଲରେ ବି ରାତିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ, ନଚେତ୍ ଆପଣଙ୍କର ସ୍ୱାମୀଙ୍କର ଆୟୁଷ କମିଥାଏ। ତେଣୁ ଏହି 6ଟି କାମ ସର୍ବଦା ସାବିତ୍ରୀ ଅମାବାସ୍ୟା ଦିନ କରନ୍ତୁ ନାହିଁ। ତେଣୁ ଆମେ ତ ଜାଣିଲୁ କେଉଁ 6ଟି ଭୁଲ କରିବା ଅନୁଚିତ। ଆଶା କରୁଛୁ ଆପଣମାନଙ୍କୁ ବି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରିଦେଇ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅନ୍ତୁ।